ଜୟ ଜଗନ୍ନାଥ। ଆଜି ଗୁରୁ ପୂର୍ଣ୍ଣିମା ଦିନ କରନ୍ତୁ ୱାଟର ମ୍ୟାଜିକ୍। ଯଦି ଆପଣ ୱାଟର ମ୍ୟାଜିକ୍ ନିଜ ପାଇଁ କରିବେ, ଗୋଟେ ବୋଟଲ ପାଣି। ଯଦି ଛୁଆ ପାଇଁ କରିବେ, ତେବେ ଆଉ ଗୋଟେ ବୋଟଲ ପାଣି। ଯେତେ ଜଣ ମେମ୍ବରଙ୍କ ପାଇଁ ଆପଣ କିଛି ନା କିଛି ମାନସିକ ବା ମ୍ୟାନିଫେଷ୍ଟେସନ୍ କରିବେ, ସେତିକି ବୋତଲ ପାଣି ଆପଣଙ୍କୁ ଦରକାର ବା ଗିନାରେ ନେଇପାରିବେ, ଗ୍ଲାସ୍ରେ ମଧ୍ୟ ନେଇପାରିବେ। କେବଳ ସେଫ୍ଟିର ଖିଆଲ ରଖନ୍ତୁ, ଯେମିତି ଅଳିଆ ଅସନା କିଛି ପଡ଼ିବ ନାହିଁ। ଯେଉଁଠି ଚାନ୍ଦ କିରଣ ଆପଣଙ୍କୁ ସମ୍ପୂର୍ଣ୍ଣ ଯେତେବେଳେ ଦିଶିବ ଚାନ୍ଦର, ସେତେବେଳେ ତା ତଳେ ଠିଆ ହେବେ। ବୋତଲ ଠିପିକୁ ଖୋଲା ରଖିବେ, ଗ୍ଲାସ୍ ହେଲେ ବି ଖୋଲା ରଖିବେ। ଆପଣ ପ୍ରଥମେ ଧରି କହିବେ, ମନେକର ଉଦାହରଣ, ଚାହୁଁଛନ୍ତି ପିଲାର ପାଠପଢ଼ା ଖୁବ୍ ଭଲ ହେଉ। ଚିନ୍ତା କରିବେ, ମୋ ପିଲା ଖୁବ୍ ଭଲ ପଢ଼ୁଛି, ଭଲ ମାର୍କ ଆଣିଛି, ଏବେଠାରୁ ହିଁ ତାକୁ ଭଲ ମାର୍କ ଆସିବା ଆରମ୍ଭ ହୋଇଛି, ମ୍ୟାଥରେ ସବୁ ସବଜେକ୍ଟରେ ସିଏ 90 90 ମାର୍କ ଆଣିଛି। ଚିନ୍ତା କରିବେ, ରେଜଲ୍ଟରେ 90 ଲେଖା ହେଇଛି। ଆପଣ ରେଜଲ୍ଟ ଦେଖି ଖୁସି ହେଉଛନ୍ତି, ପିଲାକୁ ଗେଲ କରୁଛନ୍ତି। ଏଇଭଳି ଚିନ୍ତା କରି ପାଣିକୁ ଘୋଡ଼େଇକି ଚାନ୍ଦ କିରଣରେ ରଖିଦେବେ। ଅତି କମ୍ରେ 2-3 ଘଣ୍ଟା ପରେ ଆପଣ ଉଠାଇ ଆଣିବେ ବା ଭୋର ସୂର୍ଯ୍ୟକିରଣ ପଡ଼ିବା ପରରୁ ପାଣିକି ନେଇ ଆସିବେ, ପିଲାକୁ ପିଇବାକୁ ଦେବେ। ଏବେ ପୂର୍ଣ୍ଣମୀ ନହେଲେ ଆର ପୂର୍ଣ୍ଣମୀରେ ବି କରିପାରିବେ।